ଯୁବକଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଆସିକା ବାଲୁଙ୍କେଶ୍ୱର ନିକଟସ୍ଥ ପୋଖରୀରେ ବୁଡ଼ି ଜଣେ ଯୁବକଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୋରଡ଼ା ଅଞ୍ଚଳର 22 ବର୍ଷୀୟ ରାଜେଶ ପଣ୍ଡା। ରାଜେଶ ବୁଡ଼ି ଯାଉଥିବାର ଖବର ପାଇ ଆସିକା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାଜେଶଙ୍କୁ ଉଦ୍ଧାର କରି ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜେଶ ନୂଆଗଡ଼ ଗ୍ରାମର ଶିବରାମ ପଣ୍ଡାଙ୍କ ପୁଅ ରାଜେଶ ଏଇ କିଛି ଦିନ ହେଲା ଆସିକାରେ ଥିବା ବରଗାଁ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ଆଜି ସକାଳୁ ସକାଳୁ ସେ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିବା ବେଳେ କୌଣସି କାରଣବଶତଃ ତାଙ୍କର ପାଦ ଖସି ଯାଇଥିଲା। ସେ ଗଭୀର ପୋଖରୀ ଭିତରକୁ ପଡ଼ିଯାଇ ବୁଡ଼ି ଯାଇଥିଲେ। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।